ଓମ୍ ଓମ୍ ସହନାବବତୁ ସହନୌ ଭୁନକ୍ତୁ ସହ ବୀର୍ୟं କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ୱରं ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରं ତମଗୋଚରं ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्, ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। ଧ୍ୟାନ ବିଧି ପ୍ରସଙ୍ଗ ଚାଲିଛି। ପାଞ୍ଚଟି ଶ୍ଲୋକରେ ଧ୍ୟାନ ବିଧି କଥା କହିବେ। କାଲି ଆମମାନେ ଦେଖିଥିଲେ ଅନାତ୍ମ ଚିନ୍ତନମ ତ୍ୟକ୍ତ୍ୱା। ଧ୍ୟାନ ବିଧିରେ ମଧ୍ୟ ବେଦାନ୍ତକ ଧ୍ୟାନରେ ଅନାତ୍ମ ଚିନ୍ତନକୁ ତ୍ୟାଗ କର। କଶ୍ମଲମ, କାରଣ ଏହା ହିଁ ଅଶୁଚି ଏବଂ ଦୁଃଖର କାରଣ। ଫେର କରିବ କଣ? ଚିନ୍ତୟ ଆତ୍ମା ଆନନ୍ଦ ରୂପମ, ଯିଏକି ମୁକ୍ତିର କାରଣ। ଶନୈ ଶନୈ ଉପରମେତ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସ୍ଥಂ ମନଃ କୃତ୍ୱା ନ କିଞ୍ଚିତପି ଚିନ୍ତୟେତ୍। ଧୀରେ ଧୀରେ ଇନ୍ଦ୍ରିୟକୁ ମନରେ, ମନକୁ ବୁଦ୍ଧିରେ ଏବଂ ବୁଦ୍ଧିକୁ ଆତ୍ମତତ୍ତ୍ୱରେ ଲୀନ କରେଇ ଦିଅ ଏବଂ ମନ ଭିତରେ କୌଣସି ବାହାର ଅନାତ୍ମ ଚିନ୍ତନ ନ ଆସୁ, କେବଳ ଆତ୍ମଚିନ୍ତନ। କାଲି ଆମେ ଦେଖିଥିଲେ 380 ଶ୍ଲୋକକୁ ନେଇକି ଅପରୋକ୍ଷ ଅନୁଭୂତିରେ ମଧ୍ୟ ଏହା ହିଁ କୁହାହଉଥିଲା। କଣ ଅପରୋକ୍ଷ ଅନୁଭୂତିରେ କହୁଥିଲେ? କେବଳ ଚୈତନ୍ୟ ଗୋଟିଏ ହିଁ ଅଛି, ଚୈତନ୍ୟରେ କୌଣସି ଭେଦ ନାହିଁ, ଜୀବ ଭାବ ନାହିଁ। ଚୈତନ୍ୟସ୍ୟ ଏକ ରୂପତ୍ୱାତ୍। ପଞ୍ଚଦଶୀରେ ମଧ୍ୟ ସେୟା ଅଛି। ଶବ୍ଦ ସ୍ପର୍ଶା ଦୟୋ ବେଦ୍ୟାଃ ବୈଚିତ୍ରାତ୍ ଜାଗରେ ପୃଥକ ତତୋ ବିବେକ ବିଭକ୍ତାଃ ତତ ସମ୍ବିତ ଏକ ରୂପତ୍ୱାତ୍ ନ ବିଦ୍ୟତେ। ଶବ୍ଦ ଆଦି ବିଷୟ ଅଲଗା ଅଲଗା ହୁଏ, ଇନ୍ଦ୍ରିୟ ମଧ୍ୟ ଅଲଗା ଅଲଗା, କିନ୍ତୁ ଏ ଇନ୍ଦ୍ରିୟ ଦ୍ୱାରା ଶବ୍ଦକୁ ଯେ ଜାଣୁଛି, ଯୋଉ ଚୈତନ୍ୟ ତତ୍ତ୍ୱ ସମ୍ବିତ, ସେ ଗୋଟିଏ। ଚୈତନ୍ୟ ସେ ଏକ ରୂପତ୍ୱାତ୍, ଏଇଟା ଚିନ୍ତନ କର। ଆତ୍ମସ୍ୱରୂପ ଯୁକ୍ତି ହିଁ। ଏବଂ ଜୀବ ଅନାତ୍ମା ଯିଏ ମୃଥା, ମୃଷା, ମିଥ୍ୟା, ୟାକୁ ହିଁ ଚିନ୍ତନ କର। ଫିର କଣ କହୁଛନ୍ତି କି ଦୋଷୋପି ବହିତ ଶ୍ରୁତ୍ୱା ମୃତ୍ୟୁର୍ମୃତ୍ୟୁ ସଗଚ୍ଛତି। ଯିଏ ଏମିତି ଅଲଗା ଦେଖିବ ତାକୁ ଦୋଷ ହିଁ ହବ। ତେଣୁ ତୁମେ କେବଳ ପରମାତ୍ମା ତତ୍ତ୍ୱକୁ ହିଁ ଦେଖ। ଏବେ ସେଇ ଆତ୍ମଚିନ୍ତନରେ କଣ ଜାଣିବା ଦରକାର? ଅଲରେଡି ଆତ୍ମନିରୂପଣ ପ୍ରସଙ୍ଗ ରହିଛି। 127 ଶ୍ଲୋକରେ, 132ରେ, 125ରେ, 135ରେ, 184ରେ, ଅନେକ ଶ୍ଲୋକରେ ବିବେକ ଚୂଡ଼ାମଣିରେ, ମୁଁ ବିବେକ ଚୂଡ଼ାମଣି ଯାଉଛି।
କେମିତି ଚିନ୍ତନ କରିବା ଆତ୍ମ କଥା କହୁଛନ୍ତି, ପଢିବା। 381। ଏଷ ସ୍ୱୟଂ ଜ୍ୟୋତିରଶେଷ ସାକ୍ଷୀ।
ଏଷ ସ୍ୱୟଂ ଜ୍ୟୋତିରଶେଷ ସାକ୍ଷୀ।
ବିଜ୍ଞାନକୋଷେ ବିଲସତ୍ୟଜସ୍ରମ୍।
ବିଜ୍ଞାନକୋଷେ ବିଲସତ୍ୟଜସ୍ରମ୍।
ଲକ୍ଷ୍ୟं ବିଧାୟୈନମସଦ୍ବିଲକ୍ଷଣम्।
ଲକ୍ଷ୍ୟं ବିଧାୟୈନମସଦ୍ବିଲକ୍ଷଣम्।
ଅଖଣ୍ଡବୃତ୍ତ୍ୟାତ୍ମତୟାନୁଭାବୟ।
ଅଖଣ୍ଡବୃତ୍ତ୍ୟାତ୍ମତୟାନୁଭାବୟ।
ପ୍ରଥମେ ବି ଧ୍ୟାନର ସ୍ୱରୂପରେ କହୁଥିଲେ ନା, ବ୍ରହ୍ମ ତତ୍ତ୍ୱମସି ଭାବୟାତ୍ମନି। ସେମିତି ଏଇଠି ଅନୁଭାବୟ, ଏଟା ଆହୁରି ଡେପ୍ଥ ହେଇଗଲା ନା, ଏଣୁ ଅନୁ ମିଶେଇ ଦେଲେ। ଅନୁଭାବୟ, ଅନୁଭବ କର। କଣ? ଏଷଃ, ଏଷଃ ଯୋ ଆତ୍ମା, ये जो ଆତ୍ମା, ଏଷଃ ସ୍ୱୟଂ ଜ୍ୟୋତି। ବର୍ତ୍ତମାନ ଆମେ 381 ଶ୍ଲୋକ ଦେଖୁଛନ୍ତି। ଆକୁ ଦେଖିଲା ପରେ ଆମେ ଟିକେ ପଛକୁ ଯିବା କି ଆଚାର୍ଯ୍ୟ ଅଲରେଡି କହିଛନ୍ତି। ଆଉ ଯଦି କହିଛନ୍ତି ତାହେଲେ ଆଉଥରେ କାହିଁ କହୁଛନ୍ତି? ଆରେ ବାବା, ସବଜେକ୍ଟ ଅଲଗା ଅଲଗା ନା, ଆତ୍ମର ସ୍ୱରୂପ ତ ଗୋଟିଏ। କେତେବେଳେ ଆତ୍ମ ନିରୂପଣରେ ନାଁ ଦେଲେ, କେତେବେଳେ ଅନାତ୍ମ ନିରୂପଣରେ କହିଲେ କି ଅନାତ୍ମ ଛାଡ଼ିଲା ପରେ ଯୋଉ ରହିବ, ସେତେବେଳେ ଧ୍ୟାନ ସ୍ୱରୂପର ଚିନ୍ତନରେ ଦେଲେ, ଏବେ ଧ୍ୟାନ ବିଧିରେ କହୁଛନ୍ତି। ଜିନିଷଟା ତ ଏଇ ଓ ତାମାନେ ଅନାତ୍ମ ତ୍ୟାଗ ଆଣ୍ଡ ଆତ୍ମା ଚିନ୍ତନ यही मेन ना? हाँ, यही मेन। ब्रह्म सत्य जगत मिथ्या। नाम रूप को हटाओ एंड सच्चिदानंद को धरो। କଣ କହୁଛନ୍ତି ଦେଖନ୍ତୁ, ଗୋଟେ ଗୋଟେ ଶବ୍ଦକୁ ଚିନ୍ତନ କରିବା। ଏଷଃ, ଏ ଯୋ ଆତ୍ମା, ଏଷଃ ଇଏ ସ୍ୱୟଂ ଜ୍ୟୋତି, ଇଏ ଆତ୍ମା ସ୍ୱୟଂ ଜ୍ୟୋତି, ଆକୁ ଆଉ ପ୍ରକାଶ କିଏ କରୁନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଚନ୍ଦ୍ରୟାନ 2 ଯାଇଥିଲା, ଭାରତ କଥା କହୁଛି, ଅନ୍ୟାନ୍ୟ ତା ପୂର୍ବରୁ ପଠେଇଛନ୍ତି। ତେଣୁ ସେମାନେ ସବୁ ନିର୍ଜୀବ, ତାକୁ ଯେମିତି ସେଟିଂ କରାହେଇଛି ସେ ସେଟ୍ ଦଉଛି, କହୁଛି ବି ହ୍ୟାଲୋ I landed, hello ମୁଁ ପହଞ୍ଚିଗଲି, ହ୍ୟାଲୋ ମୁଁ ଏତିକି ଦୂରରେ ଅଛି। ତାକୁ ସେମିତି ଫିଡିଂ କରାହେଇଛି ନା, ରବଟ ଯେମିତିଆ ଫଟୋ ବି ପଠଉଛି, କିନ୍ତୁ ତାକୁ ପ୍ରକାଶିତ କିଏ କରାଉଛି? ସାଇଣ୍ଟିଷ୍ଟ, ଯେ ଚେତନ ତତ୍ତ୍ୱ। ତେଣୁ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ନକ୍ଷତ୍ର, ଗ୍ରହ ସ୍ୱତଃ କୌଣସି ପ୍ରକାଶ ନାହିଁ। ବିଜ୍ଞାନରେ ଆମେ ପଢୁଛୁ ସୂର୍ଯ୍ୟ ପାଖରେ ଅଛି, ସୂର୍ଯ୍ୟ ଠାରୁ ନଉଛି ଚନ୍ଦ୍ର। ତେଣୁ ସୂର୍ଯ୍ୟ ମଧ୍ୟ କୋଉଠୁ? ପରମାତ୍ମାଙ୍କ ଠାରୁ ନଉଛି। ସୂର୍ଯ୍ୟର ମଧ୍ୟ ନିଜର ଶକ୍ତି ନାହିଁ। ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକମ ନେମାଦ ବିଦ୍ୟୁତ ଭାନ୍ତି କୁତୋୟମଗ୍ନିଃ ତମେବ ଭାନ୍ତମନୁଭାତି ସର୍ବಂ ତସ୍ୟ ଭାଷା ସର୍ବମିଦಂ ବିଭାତି ସ୍ୱୟଂ ଜ୍ୟୋତିଃ। ମୁଁ ଥରେ କହିଥିଲି ନା, ସ୍ୱୟଂ ଜ୍ୟୋତି ମାନେ ଦିନ ବେଳେ କିଏ ପ୍ରକାଶିତ କରାଉଛି ବସ୍ତୁକୁ ନା ସୂର୍ଯ୍ୟ। ଫେର ରାତ୍ରି ହେଲେ କିଏ କରାଉଛି ନା ଦୀପ ଚନ୍ଦ୍ରମା। ଯେତେବେଳେ ଆଖି ବନ୍ଦ ହଉଛି କିଏ କରାଉଛି ନା ଇନ୍ଦ୍ରିୟ, ମନ। ଫିର ମନକୁ କିଏ କରାଉଛି? ବୁଦ୍ଧି। ଫିର ବୁଦ୍ଧି କିଏ କରାଉଛି? ଅହଙ୍କାର, ମୁଁ ଜୀବାତ୍ମା, ମୁଁ ଜାଣି ବୁଝିକି ଆହୁରି ଷ୍ଟେପ ମିଶାଉଛି। ଏ ଅହଙ୍କାରକୁ କିଏ ଜାଣୁଛି ନା ଦ୍ରଷ୍ଟା। ଯୋଉଠି ଦୃଶ୍ୟ ଥିବ ସେଟା ଦ୍ରଷ୍ଟା ହବ, କିନ୍ତୁ କିଛି ନଥିବ ସାକ୍ଷୀ। ସାକ୍ଷୀ ମଧ୍ୟ କଣ ନ ତାତ୍ତ୍ୱିକୀ। ସାକ୍ଷୀ ହଉଛି ସାକ୍ଷିତା ନ ସତ୍ୟତା ନ ତାତ୍ତ୍ୱିକୀ। ତାଠୁ ଆହୁରି ଉପରକୁ ଯିବେ କିଏ? ସ୍ୱୟଂ ଜ୍ୟୋତି। ଏଷ ସ୍ୱୟଂ ଜ୍ୟୋତି ଅଶେଷ ସାକ୍ଷୀ, ଇଏ ହିଁ ସର୍ବଶ୍ରେଷ୍ଠ ସାକ୍ଷୀ, ସର୍ବସାକ୍ଷୀ। ଚକା ଆଖି ସବୁ ଦେଖୁଛି। ଆକୁ ଯଦି ସିମ୍ପଲ ଭାଷାରେ କହିବା ନା, ସର୍ବସାକ୍ଷୀକୁ ଓଡ଼ିଆ ଭାଷାରେ ଚକା ଆଖି ସବୁ ଦେଖୁଛି, ସର୍ବଦ୍ରଷ୍ଟା। ବିଜ୍ଞାନ କୋଷେ, ବିଜ୍ଞାନ କୋଷରେ ବିଲସତି, ବିଲସତି ମାନେ ଲୟ ହୁଏନି, ନା ନା ନା, ପ୍ରକାଶିତ ହୁଏ। ଲସତି ମାନେ ପ୍ରକାଶିତ ହେବା। ବିଲସତି ଅଜସ୍ରମ, ସବୁବେଳେ, ସବୁବେଳେ। ଯେତେବେଳେ ଆମେ ସୁଷୁପ୍ତରେ ଯାଉଛୁ, ଯେତେବେଳେ ଆମେ ନିଦରେ ଯାଉଛୁ, ସେତେବେଳେ ମଧ୍ୟ ଆତ୍ମା ରହୁଛି, ସାକ୍ଷୀ ରହୁଛି, ଚେତନ ତତ୍ତ୍ୱ ରହୁଛି। ଲକ୍ଷ୍ୟಂ ବିଧାୟ, ଆକୁ ଲକ୍ଷ୍ୟ ରଖିକି, ଶନୈ ଶନୈ ଉପରମେତ୍ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସ୍ଥಂ ମନଃ କୃତ୍ୱା ନ କିଞ୍ଚିତପି ଚିନ୍ତୟେତ୍। ଲକ୍ଷ୍ୟಂ ବିହାୟ ଫିର ଏନಂ ସଦବିଲକ୍ଷଣମ, ଅସଦ ବିଲକ୍ଷଣ, ସଦ ବିଲକ୍ଷଣ ନାହିଁ, ଅସଦ ବିଲକ୍ଷଣମ, ଅସଦରୁ ଭିନ୍ନ ଇଏ ସଦସ୍ୱରୂପ। ଅଖଣ୍ଡ ବୃତ୍ତ୍ୟା, ଅଖଣ୍ଡ ବୃତ୍ତି ଭାବରେ ଆତ୍ମତୟା। ଏଷ କହିଲା ମାନେ ଇଏ ଏମିତି ଯେମିତି ହସ୍ତେ ଅମଲକବତ, ଅଲଗା କି ନାଇଁ, ଆତ୍ମତୟା ଅୟମାତ୍ମା ବ୍ରହ୍ମ, ଏ ଯୋଉ ଆତ୍ମତୟା ଅନୁଭାବୟ। ଅଖଣ୍ଡ ବୃତ୍ତିର ଦିଟା ଅର୍ଥ। ଆଚ୍ଛା, ବୃତ୍ତି ମାନେ କଣ? ବୃତ୍ତି ମାନେ ଆମ ମନ ଭିତରେ ଯୋଉ ଭାବନା ଆସୁଛି ତାକୁ କୁହନ୍ତି ବୃତ୍ତି। ଅଖଣ୍ଡ ବୃତ୍ତିର ଦିଟା ଅର୍ଥ। ଗୋଟେ ହଉଛି ବାକି ଯୋଉ ବୃତ୍ତି ନା, ସେ ହଉଛି ବିରଳ ବୃତ୍ତି, ଉପଦେଶ। ଆଉ ଇଏ ହଉଛି ସରଳ ବୃତ୍ତି। ବିରଳତା ପରମ, ବିରଳ ବୃତ୍ତିରୁ, ବିରଳ ବୃତ୍ତି କଣ? ଅଲଗା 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 ବୃତ୍ତି ହବା। ଯେମିତି ଏବେ ଆମେ ବସିଛନ୍ତି, ପ୍ରଥମେ ପାହାଡ଼ ଦେଖିଲେ, ପାହାଡ଼ର ବୃତ୍ତି ଆସିଲା, ପାଣି ଦେଖିଲେ, ପାଣିର ବୃତ୍ତି ଆସିଲା, ଫିର ଶରୀର ବୃତ୍ତି ଆସିଲା, ଫିର ଭୋକ ଲାଗିଲା, ଭୋକର ବୃତ୍ତି ଆସିଲା। ଅନେକ ବୃତ୍ତି ଠକ୍ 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 ପରିବର୍ତ୍ତନ ହଉଛି, ତାକୁ କହନ୍ତି ବିରଳ ବୃତ୍ତି। ବିରଳତା ପରମ, ବିରଳରୁ ଶ୍ରେଷ୍ଠ ବୃତ୍ତି କିଏ? ସରଳ ବୃତ୍ତି, ଗୋଟିଏ। ଆଜ୍ୟ ଧାରୟା ସ୍ରୋତସା ସମମ। ଆଜ୍ୟ, ଆଜ୍ୟ ମାନେ ଘିଅ, ଯେମିତି ଘିଅ ପକେଇଦେଲେ ମାନେ ଆଉ କୋହେସିଭ ଏଧେସିଭ ଫୋର୍ସ ଫିଜିକ୍ସରେ କୁହାଯାଏ, ଅଲଗା ଅଲଗା ନାହିଁ। ଯେମିତି ଚିନି ଚାଉଳ ପକେଇବେ ସବୁ ଅଲଗା ଅଲଗା ଜଣା ପଡୁଛି, କିନ୍ତୁ ପାଣିରେ ଆଉ ଘିଅରେ ନାହିଁ। ଦେଖନ୍ତୁ ଦିଟା ଏକ୍ଜାମ୍ପଲ ଦଉଛନ୍ତି ସେଇଟା। ଘିଅ ଦଉଛନ୍ତି ପବିତ୍ର, ପାଣି ଦଉଛନ୍ତି କଣ୍ଟିନ୍ୟୁଟି ଚାଲୁଛି। ଘିଅରେ କଣ ପାତ୍ରରେ ସରିଗଲା ତ କମିଗଲା। ତେଣୁ ବୁଦ୍ଧିର ବୃତ୍ତି ପବିତ୍ର ବି ହେବା ଦରକାର ଆଉ କଣ୍ଟିନ୍ୟୁଟି ନିରନ୍ତର ଦରକାର। ତାକୁ କହନ୍ତି ଅଖଣ୍ଡ ବୃତ୍ତି। ଗୋଟିଏ ବୃତ୍ତି ସମ୍ଭବ, ସେଟା କଣ? ଅଖଣ୍ଡାକାର ବୃତ୍ତି। ସିଏ କଣ? ଅହಂ ବ୍ରହ୍ମାସ୍ମି। ତେଣୁ ଅଖଣ୍ଡ ମାନେ ଅଖଣ୍ଡାକାର ବୃତ୍ତି ହେଲା। ଆଉ ସେମ୍ ଜିନିଷ କେବଳ କହିବାର ଏକ୍ସପ୍ଲେନେସନ କରିବାର ମେଥଡ। ଏବେ କଣ ହଉଛି? ବୃତ୍ତି ଅଫ ବିଷୟ, ବୃତ୍ତି ଅଫ ପାହାଡ, ବୃତ୍ତି ଅଫ ପାଣି, ବୃତ୍ତି ଅଫ ଶରୀର, ବୃତ୍ତି ଅଫ ସିନେମା କହୁଛନ୍ତି ନାଇଁ, ବୃତ୍ତି ଅଫ ଅଖଣ୍ଡ। ଅଖଣ୍ଡ ମାନେ ପରମାତ୍ମା, ସିଏ ମଧ୍ୟ ଅଖଣ୍ଡାକାର ବୃତ୍ତି ହେଇଗଲା। ହେଲା କଣ ଦେଖିଲେ? ଏ ଯୋଉ ଆତ୍ମା ସ୍ୱୟଂ ଜ୍ୟୋତି ଅଶେଷ ସାକ୍ଷୀ, ବିଜ୍ଞାନ କୋଷରେ ଇଏ ପ୍ରକାଶିତ ହଉଛି। କାରଣ ଆକୁ ପ୍ରକାଶିତ ହେବା ପାଇଁ ଗୋଟେ ଦରକାର। ସାକ୍ଷିଣ ପୁରତ ଭାନମ ଏତିକି କହିଦେଲେ ହବନି। ଲିଙ୍ଗ ଦେହେନ ସଂୟୁକ୍ତମ ଚିତେଚ୍ଛାୟା ସମାବେଶାତ ଜୀବ ସ୍ୟାଦ ବ୍ୟାବହାରିକ। ଏବେ ଅଛି ମଧ୍ୟ କିଛି ଦିନ ପୂର୍ବରୁ ଦେଖିଥିଲେ ନା କଣ? ଅଜ୍ଞାନ ବୃତ୍ତି ଯୋଗୁ, ଅଜ୍ଞାନ ବୃତ୍ତି କହୁଛି ଆରେ ଭଉଣୀ, ଛୋଟ ଭଉଣୀ ସିଏ, ମୁଁ କହିଥିଲି ବୁଝେଇଥିଲି। ଅଜ୍ଞାନ ବୃତ୍ତି ବଡ ଭଉଣୀ ମାନେ ଆବରଣ ବୃତ୍ତି। ଅଜ୍ଞାନର ଦିଟା ଆବରଣ କହୁଛି ଆରେ ମୁଁ ମୋର କାମ କରିଦେଲି, ତୁ ବର୍ତ୍ତମାନ କରେଇଦେ। କଣ? ଅହಂ ବୃତ୍ତି ତିଆରି କର। କୋଉଠି? ଶରୀରରେ। ଯୋଉ ଅହಂ ବୃତ୍ତି ହବ ତୋ ନାଁଟା ହବ ଜୀବ, ଜୀବ ସ୍ୟାଦ ବ୍ୟବହାରିକ। ତେଣୁ ଏ ବିଜ୍ଞାନ କୋଷରେ ହିଁ ପ୍ରକାଶିତ ହବ। ବିଲସତି ଅଜସ୍ରମ ଲକ୍ଷ୍ୟಂ ବିଧାୟ ଏନମ ଅସତ ବିଲକ୍ଷଣମ। ତମେ ଆକୁ ଲକ୍ଷ୍ୟ ରଖିକି କେବଳ ଚିନ୍ତନ କର, ଅନୁଭାବୟ।
ବର୍ତ୍ତମାନ ଏଇ ଯୋଉ ଶ୍ଲୋକଟାକୁ ମୁଁ ବୁଝେଇଲି 381, ଏଟାରେ କୋଉଠି କୋଉଠି ଅଲରେଡି ଆଚାର୍ଯ୍ୟ କହିଛନ୍ତି, ବର୍ତ୍ତମାନ ଦେଖନ୍ତୁ। ହେଲା, ଫାର୍ଷ୍ଟ ହଉଛି 1 to 5 ରେ ସାକ୍ଷୀ ବିଷୟରେ କହିଲେ, ଶ୍ଲୋକ ନମ୍ବର 1 to 5। ତେବେ ଆପଣ ଜାଣିପାରିବେ ନା କେତେ ବିବେକ ଚୂଡ଼ାମଣିର ପ୍ରତ୍ୟେକ ଶ୍ଲୋକ କେତେ ମହତ୍ଵ। ଅସ୍ତି କଶ୍ଚିତ୍ ସ୍ୱୟଂ ନିତ୍ୟମ ଅହಂ ପ୍ରତ୍ୟୟ ଅଲମ୍ବନଃ ଅବସ୍ଥାତ୍ରୟ ସାକ୍ଷୀ ସନ୍ ପଞ୍ଚକୋଶ ବିଲକ୍ଷଣ। କ୍ଲିୟର? ଏଇଟା ଏ ଶ୍ଲୋକଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ ବୋଲି କହିଥିଲେ। ଅସ୍ତି କଶ୍ଚିତ୍ ସ୍ୱୟଂ ନିତ୍ୟମ ଅହಂ ପ୍ରତ୍ୟବଲମ୍ବନଃ ଅବସ୍ଥାତ୍ରୟ ସାକ୍ଷୀ ସନ୍ ପଞ୍ଚକୋଶ ବିଲକ୍ଷଣ। 135 ରେ ଯାଆନ୍ତୁ। 135 ରେ ମଧ୍ୟ ସେଇ ସାକ୍ଷୀ ରୂପେଣ ବୁଦ୍ଧେଃ ପ୍ରକୃତି ବିକୃତି ଭିନ୍ନ ଶୁଦ୍ଧବୋଧ ସ୍ୱଭାବ ସଦସଦିଶମଶେଷಂ ଭାସୟନ୍ ନିର୍ବିଶେଷ ବିଲସତି ପରମାତ୍ମା ଜାଗ୍ରଦାଦସ୍ୱବସ୍ଥା ବସ୍ଥାସୁ ଅବସ୍ଥାସୁ ଅହମ ଅହମମିତି ସାକ୍ଷାତ ସାକ୍ଷୀ ରୂପେଣ ବୁଦ୍ଧେଃ। ये ପ୍ରକୃତି ବିକୃତି ଭିନ୍ନ, ପ୍ରକୃତି ପ୍ରକୃତିର ପରେ ଇଏ ଶୁଦ୍ଧ ବୋଧ ସ୍ୱଭାବ, ସେ ସ୍ୱୟଂ ଜ୍ୟୋତି ସେଇ ସାକ୍ଷାତ ସାକ୍ଷୀ ରୂପେଣ ବୁଦ୍ଧେ। ଏତିକି ହେଇଗଲା। ଇଏ ସାକ୍ଷୀ ବୁଝିବା ପାଇଁ ଦେଖନ୍ତୁ 1 to 7 ର ମଧ୍ୟ 132 ରେ ମଧ୍ୟ କୁହାଯାଇଛି। 132 ରେ ଯେମିତି ସ୍ୱତେଜସା ବିଶ୍ୱମିଦಂ ପ୍ରକାଶନ, ଏ ସ୍ୱୟଂ ଜ୍ୟୋତି ନିଜର ତେଜରେ ହିଁ ସେ ପ୍ରକାଶିତ ହଉଛି। ଏଣ୍ଡ 127 ରେ କହୁଛନ୍ତି यः ପଶ୍ୟତି ସ୍ୱୟଂ ସର୍ବಂ ୟಂ ନ ପଶ୍ୟତି କଶ୍ଚନ। ଏସବୁ ସ୍ୱୟଂ ଜ୍ୟୋତିର ଲକ୍ଷଣ। କ୍ଲିୟର? ଏବେ 184, 188, ଶ୍ଲୋକ ନମ୍ବର 188 ବିଜ୍ଞାନମୟ କୋଷ ବିଷୟରେ ବୁଝାଉଛନ୍ତି। ବିଜ୍ଞାନମୟ କୋଷ ଶବ୍ଦ ବି କଣ? ବୁଦ୍ଧି ବୁଦ୍ଧିନ୍ଦ୍ରିୟ ସାର୍ଧମ ସବୃତ୍ତ କର୍ତ୍ତୃଲକ୍ଷଣ ବିଜ୍ଞାନମୟ କୋଷ ସ୍ୟାତ୍ ପୁଂସ ସଂସାର କାରଣ। ଇଏ ବିଜ୍ଞାନମୟ କୋଷ। ବିଜ୍ଞାନମୟ କୋଷରେ ହିଁ କଣ ହୁଏ? ଇଏ ବିଲସତି ଅଜସ୍ରମ। ବିଜ୍ଞାନମୟ କୋଷରେ ହିଁ ସାକ୍ଷିଣ ପୁରତ ଭାନମ ଲିଙ୍ଗ ଦେହିନ, ଲିଙ୍ଗ ଦେହରେ है ନା। ଏଣ୍ଡ ତାପରେ ପରେ ଦେଖିବେ ଆପଣ ମନେ ଥିବ 189 ରେ କହିଦେଲେ ୟୋୟମ ବିଜ୍ଞାନମୟ, ଇଏ ହିଁ ବିଜ୍ଞାନମୟ, ये ବିଜ୍ଞାନମୟ ପରମାତ୍ମା, ये ବିଜ୍ଞାନମୟ। ବିଜ୍ଞାନମୟ କୋଷରେ ହିଁ ये କଣ ହୁଏ? ପରମାତ୍ମା ଯୋ ଆତ୍ମା ଇଏ ବିଲସତି, ପ୍ରକାଶିତ ହୁଏ। ତେଣୁ ସେଇ ପରମାତ୍ମା ତତ୍ତ୍ୱକୁ ତୁମେ ଅନୁଭବ କର, ତୁମେ ଜାଣ। ଆଗେ ବଢିବା। ତାପରେ କଣ କହୁଛନ୍ତି? ଧ୍ୟାନ ମାନେ ଇଏ ହଉଛି ହାଇଏଷ୍ଟ ଧ୍ୟାନ। ବାକି ମାନେ ଶରୀରକୁ ଠିକ କରିବା ଏସବୁ ଆଡଜଷ୍ଟମେଣ୍ଟ, ଧ୍ୟାନର ପୂର୍ବ ଅବସ୍ଥା ଏସବୁ କନସେନ୍ଟ୍ରେସନ। ମେଡିଟେସନ ହଉଛି ଆତ୍ମଚିନ୍ତନମ, ଆତ୍ମଚିନ୍ତନମ ଧ୍ୟାନମ। ବାକି ଯୋଉଟା କରୁଛନ୍ତି ନା ସବୁ କନସେନ୍ଟ୍ରେସନ। ନାଇଁ ନାଇଁ, ସ୍ୱାମୀଜୀ ଯୋଉ ବହୁତ ବହୁତ ସଂସ୍ଥାରେ କଣ ଷଡ଼ଚକ୍ର କଥା କରୁଛନ୍ତି, ଏସବୁ କରୁଛନ୍ତି, କ୍ରିୟା ଯୋଗ ହୁଏ, ଓ ହୁଏ, ଓ ସବୁ ଧାରଣା ଅନ୍ତର୍ଗତ। ଧ୍ୟାନ ହଉଛି କେବଳ ତତ୍ର ଏକତାନତା। ଇଭେନ ଯୋଗ ଦର୍ଶନରେ ପତଞ୍ଜଳି ମଧ୍ୟ କହୁଛନ୍ତି, ମନଟା ଯେତେବେଳେ ପରମାତ୍ମାରେ ରହିବ ତାହା ହିଁ ଧ୍ୟାନ ହବ। ଆମେ ତ ଚକ୍ରରେ ରହିଲେ ନା, ଆମର ମନଟା ଚକ୍ରରେ ଗଲା। ତ ଇଏ ଷ୍ଟାର୍ଟିଂ ମନକୁ କନସେନ୍ଟ୍ରେଟ କରିବା ପାଇଁ। ଅଲ୍ଟିମେଟଲି ଧ୍ୟାନ ମାନେ ସ୍ୱରୂପ ଚିନ୍ତନମ ଧ୍ୟାନ।
ସ୍ୱରୂପ ଅନୁସନ୍ଧାନମ ଧ୍ୟାନ। କହୁଛନ୍ତି ବାକି ଅବିଚ୍ଛିନ୍ନ ବୃତ୍ତି କର ଆଉ ବାକି ବୃତ୍ତିକୁ ହଟାଅ। ପ୍ରଥମେ କହିଥିଲେ ନା 180ରେ, 380ରେ, ଠିକ ସେମିତି ଏଇଟା 382ରେ କହୁଛନ୍ତି କଣ ଦେଖନ୍ତୁ, କଣ୍ଟିନ୍ୟୁ ଚାଲିଛି ଧ୍ୟାନର ପ୍ରସଙ୍ଗ। ଏତମଚ୍ଛିନ୍ନୟା ବୃତ୍ତ୍ୟା।
ଏତମଚ୍ଛିନ୍ନୟା ବୃତ୍ତ୍ୟା।
ପ୍ରତ୍ୟୟାନ୍ତର ଶୂନ୍ୟୟା।
ପ୍ରତ୍ୟୟାନ୍ତର ଶୂନ୍ୟୟା।
ଉଲ୍ଲେଖୟନ୍ ବିଜାନୀୟାତ୍।
ଉଲ୍ଲେଖୟନ୍ ବିଜାନୀୟାତ୍।
ସ୍ୱସ୍ୱରୂପତୟା ସ୍ଫୁଟମ୍।
ସ୍ୱସ୍ୱରୂପତୟା ସ୍ଫୁଟମ୍।
ଆକୁ କୁହନ୍ତି ଅଭେଦ ଭାବନା, ଉତ୍ତର ମାନେ ଉପଦେଶ ସାରରେ। ଏତମ ଏତମ ଇଚ୍ଛନ୍ନୟା, ଏତମ ଅଚ୍ଛିନ୍ନୟା, ଅଚ୍ଛିନ୍ନୟା ଛିନ୍ନ, ଛିନ୍ନ ମାନେ କଣ? ଛିଦ ଧାତୁରେ ଆସିଛି ଛିନ୍ନ। ଆମେ ଓଡ଼ିଆରେ ମଧ୍ୟ ବ୍ୟବହାର ହୁଏ, ଛିନ୍ନ ଭିନ୍ନ କରିଦେଲା। ଆରେ ସ୍ୱାମୀଜୀ, ମୁଁ ଯୋଉ ଦିନ ଠାରୁ ମାନେ ବାହାଘର ପୂର୍ବରୁ ମୋ ଲାଇଫ ବଢିଆ ଥିଲା, ବ୍ରହ୍ମଚାରୀ ଥିଲା, ଇଏ ଥିଲା, ହଁ, ଯୋଉ ଦିନ ଠାରୁ ଆଉ କଣ କରିବି, ଏଇ ସ୍ତ୍ରୀ ସହିତ ମୁଁ ବାହା ହେଲି ନା, ମୋ ଜୀବନ ଛିନ୍ନ ଭିନ୍ନ ହେଇଗଲା। ନାଇଁ, ଛିନ୍ନ ଭିନ୍ନ ବା ବୁଲଡୋଜରରେ ସ୍ୱାମୀଜୀ ସରକାର କଣ କରୁଛି, ଛିନ୍ନ ଭିନ୍ନ କରିଦଉଛି ଦୋକାନ ମାନଙ୍କୁ। ଛିନ୍ନ ମାନେ ନଷ୍ଟ, ଅବିଚ୍ଛିନ୍ନ ମାନେ ନଷ୍ଟ ନାହିଁ, ଖଣ୍ଡ, ଅଖଣ୍ଡ। ଛିନ୍ନ is equal to ଖଣ୍ଡ, ଅବିଚ୍ଛିନ୍ନ ଅଖଣ୍ଡ। କେତେ ସୁନ୍ଦର ଶବ୍ଦ ୟୁଜ କରୁଛନ୍ତି, ଅଛିନ୍ନୟା ବୃତ୍ତିଆ। ଆଚ୍ଛା, ତାପରେ ପ୍ରତ୍ୟୟ ଅନ୍ତର ଶୂନ୍ୟୟା, ଅର୍ଥାତ୍ ପ୍ରତ୍ୟୟ ମାନେ ବୃତ୍ତି, ଅବଧାରଣା, ଅନ୍ୟାନ୍ୟ ବୃତ୍ତି କଣ? ମୁଁ ଶରୀର, ମୁଁ ପ୍ରାଣ, ମୁଁ ମନ, ମୁଁ ଇନ୍ଦ୍ରିୟ, ଇଏ ବୃତ୍ତି ନାହିଁ, ଶୂନ୍ୟ, କୌଣସି ବୃତ୍ତି ଆଉ ନାହିଁ। ପ୍ରତ୍ୟୟନ୍ତର ଶୂନ୍ୟୟା, ଶୂନ୍ୟ ମାନେ ଖାଲି, ଏମ୍ଟି, ବିନା ଆଉ କିଛି। ଦେଖ ଏକ୍ଜାକ୍ଟ ଗୀତାରେ ସେୟା କହିଛନ୍ତି, ଶନୈ ଶନୈ ଉପରମେତ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସ୍ଥಂ ମନ କୃତ୍ୱା ନ କିଞ୍ଚିତପି ଚିନ୍ତୟେତ୍, ନ କିଞ୍ଚିତପି ଚିନ୍ତୟେତ୍, ଆଉ କୌଣସି ତକ ଚିନ୍ତନ କରନି। ଉଲ୍ଲେଖୟନ, ଚିନ୍ତନ କର କଣ? କେବଳ ଆତ୍ମତତ୍ତ୍ୱ ଅବିଚ୍ଛିନ୍ନ, କାହାର? ସ୍ୱସ୍ୱରୂପତୟା, ସ୍ୱସ୍ୱରୂପ ରୂପରେ। ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି ରୂପରେ ସୋହମ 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 ବିଜାନିୟାତ, ଜାଣ, ସ୍ଫୁଟମ ସ୍ପଷ୍ଟତୟା, ସ୍ଫୁଟମ ମାନେ ସ୍ପଷ୍ଟତୟା, ଭଲ ଭାବରେ ଅନୁଭବ କର କେବଳ ମୁଁ ହିଁ ଏକମାତ୍ର। ଦେଖ ଏ ତିନିଟା ଶ୍ଲୋକରେ ନା ଅଖଣ୍ଡ ବୃତ୍ତି ବିଷୟରେ ବୁଝାଉଛନ୍ତି, 81ରେ, 82ରେ ଏବଂ 83ରେ ମଧ୍ୟ। ଏ ତିନିଟା ଶ୍ଲୋକରେ 81, 82, 83 କଣ କହୁଛନ୍ତି କି କେବଳ ପରମାତ୍ମା ବିଷୟରେ ଚିନ୍ତନ କର, ଯାହାକୁ ଉପଦେଶ ସାରେ ଅଭେଦ ଭାବନା, ବାକି କଣ ଭେଦ ଭାବନା। ଅଭେଦ ଭାବନା କା ସୋହମ ଇତି ବୃତ୍ତି, ସୋହମ ମୁଁ ହଉଛି ସେଇ ବ୍ରହ୍ମ, ମୁଁ ହଉଛି ସେ ଆତ୍ମା, ସୋହମ ବୃତ୍ତି ଇତି ଅଭେଦ ଭାବନା। ବାକି ସବୁ ଭେଦ ଭାବନା। ଇଭେନ ମୁଁ ଜୀବ ଭକ୍ତ, ମୁଁ ଭଗବାନଙ୍କୁ ଧ୍ୟାନ କରୁଛି, ଇଏ ବି ଭେଦ ଭାବନା। ଇଏ ତ ନିଶ୍ଚୟ ଇଭେନ ସବିକଳ୍ପ ସମାଧିକୁ ମଧ୍ୟ ଭେଦ ଭାବନା କହିଦେଲେ। କେବଳ ନିର୍ବିକଳ୍ପ ସମାଧି ସିଏ ହଉଛି ଅଭେଦ ଭାବନା। ସବିକଳ୍ପ ସମାଧି ମଧ୍ୟ ଭେଦ ଭାବନା। ପ୍ରତ୍ୟନ୍ତର ଶୂନ୍ୟୟା ଅଖଣ୍ଡାକାର ବୃତ୍ତି ମାନେ ବ୍ରହ୍ମାକାର ବୃତ୍ତି। କେମିତି ଗୋଟେ ଏକ୍ଜାମ୍ପଲ ଦଉଛନ୍ତି, ପ୍ରଶ୍ନ ହବ, ସ୍ୱାମୀଜୀ, ଅଖଣ୍ଡାକାର ବୃତ୍ତି ସମ୍ଭବ ନା? ହଁ। ତାକୁ କଣ ତିଆରି କରିବାକୁ ପଡିବ କି? ପ୍ରଥମେ ତ ଆମେ ତିଆରି କରିବା। ରିଏଲି ତିଆରି କଣ କରିବା? ଏଇ ଯୋଉ ଅନ୍ୟାନ୍ୟ ବୃତ୍ତି ତାକୁ ହଟେଇବା। ଯେତେବେଳେ ମୁଁ ଶରୀର ନୁହଁ, ମୁଁ ପ୍ରାଣ ନୁହଁ, ମୁଁ ଇନ୍ଦ୍ରିୟ ନୁହଁ, ଇଭେନ ମୁଁ ଜୀବାତ୍ମା ନୁହଁ, ମୁଁ ଧ୍ୟାତା ମଧ୍ୟ ନୁହଁ, ଯୋଉଟା ରହିବ ନା ସେଇଟା ହଉଛି ଅଖଣ୍ଡାକାର ବୃତ୍ତି। ଷ୍ଟାର୍ଟିଂରେ ସୋହମ ଅହମ ବ୍ରହ୍ମାସ୍ମି, ଇଏ ବୃତ୍ତି ଆବଶ୍ୟକ। ସେତେବେଳେ ଏ ବୃତ୍ତି ମଧ୍ୟ ଆଉ ରହିବନି। ଆମେ ଯୋଉ ତିଆରି କରିଥିଲେ ବୃତ୍ତି, ଇଏ ବି ପରୋକ୍ଷ। ଯୋଉ ମୁଁ ବ୍ରହ୍ମ, ମୁଁ ବ୍ରହ୍ମ, ମୁଁ ବ୍ରହ୍ମ, ଇଏ ବି ପାରୋକ୍ଷ ବାର୍ତ୍ତା। ଏ ପରୋକ୍ଷ ବାର୍ତ୍ତା ଅହମ ବ୍ରହ୍ମାସ୍ମି ମଧ୍ୟ ଲୀନ ହେଇଯିବ। କେବଳ ବ୍ରହ୍ମାକାର ବୃତ୍ତି ବି ରହିବନି, କେବଳ ଅଖଣ୍ଡ ବୃତ୍ତି ରହିବ। ଏବେ ବୁଝନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଗୋଟେ ସୁନ୍ଦର ଛୋଟ ତାଲାବ, ମୁଁ ଯେମିତି କହେ ନା, ବାଲେଶ୍ୱର, ବାରିପଦା, ଭଦ୍ରକ, ବଙ୍ଗାଲ ଆଦିରେ ପ୍ରତ୍ୟେକ ଘରରେ ପ୍ରାୟ ପଛପଟେ ଗୋଟେ ଛୋଟ ଛୋଟ ତାଲାବ ଥାଏ। କିନ୍ତୁ ପ୍ରାୟ ମୁଁ ସବୁ ଦେଖିଛି ତାଲାବରେ ସଫା ରଖିବାକୁ ପଡେ, ରହେନି। ସେ ଯାହା ହଉ, ଗୋଟେ ସୁନ୍ଦର ତାଲାବ ସଫା ଅଛି, ଗୋଲ ତାଲାବ ହେଲା, ଗୋଲ ହେଇଛି। ଆପଣ ଦେଖୁ ଦେଖୁ ବହୁତ ବଢିଆ ଲାଗିଲା। ଆଉ ତାଲାବ ହେଇଛି ମାନେ ଗଛ ଥିବ ଆଖପାଖରେ, ପତ୍ର ନିଶ୍ଚୟ ପଡିବ, ସେଥିପାଇଁ ସଫା କରିବାକୁ ପଡେ। କଳ୍ପନା କରନ୍ତୁ, ଗୋଟେ ସୁନ୍ଦର ତାଲାବରେ, ବହୁତ ବଡ ନାହିଁ, ଆପଣଙ୍କୁ ଯେତିକି ଆପଣ ଦେଖିପାରୁଛନ୍ତି, ସେଠିକି ଗଲେ ଏଣ୍ଡ ଆପଣ 4-5 ପ୍ରକାରର ଗୋଡି ରଖିଲେ। ଗୋଟେ ବହୁତ ଛୋଟ ଛୋଟ, ବହୁତ ଛୋଟ ଗୋଡି, ତାପରେ ଆଉ ଟିକେ ବଡ, ତାପରେ ଆଉ ଟିକେ ବଡ, ତାପରେ ଆଉ ଟିକେ ଢେଲା। ଏଇ ଯୋଉ ଚିପ୍ସ, ପ୍ରଥମ ହଉଛି ଚିପ୍ସ ଭଳିଆ। ଚିପ୍ସ ବୁଝୁଛନ୍ତି, ଯୋଉ ରୋଡରେ ଲାଗେ, ସେମିତିଆ ରଖିଲେ। ଫେର ଆଉ ଗୋଟେ ଆଉ ଟିକେ ଉପରକୁ, ସେ ରୋଡରେ ଚିପ୍ସ ପୂର୍ବରୁ ଯୋଉଟା ବଡ ବଡ ଗୋଡି ଥାଏ, ସେଇଟା ବି ଆବଶ୍ୟକ ପଡେ, ସେଇଟା ରଖିଲେ। ତାପରେ ବଡ ବଡ ପଥର ଦେଲେ, ସେଇଟା ବି କାମ ଦଉଛି। ସେଇଟା ପାଇଁ ତ ଗ୍ରାଇଣ୍ଡିଙ୍ଗ କରିକି ଛୋଟ ଛୋଟ କରାଉଛନ୍ତି। ଏଇଟା ରଖିଲେ, ଇଏ 5, ସିଏ 5, ସିଏ 5, ଏମିତି 4-5 ପ୍ରକାର ରଖିଲେ। ବର୍ତ୍ତମାନ କଣ କଲେ? ଷ୍ଟାର୍ଟ ଫିଙ୍ଗିଲେ ଗୋଟିଏ ଛୋଟ ବାଲୁ, ଛୋଟ ଛୋଟ ଗୋଟେ ତରଙ୍ଗ ହେଲା, ଅଳ୍ପ ହେଲା, କାରଣ ଛୋଟିଆଟା ନା, ଅଳ୍ପ ତରଙ୍ଗ ହେଇଗଲା। ଏ କାହାଣୀଟାକୁ ମୁଁ ବୁଝେଇ ଦଉଛି, ତାପରେ ମୁଁ ଆଣିବା। ଅଳ୍ପ ତରଙ୍ଗ କରିଦେଲେ, ବଢିଆ ଲାଗିଲା ଆପଣଙ୍କୁ, ଭଲ ଲାଗିଲା, ତରଙ୍ଗ ହେଇଗଲା। କିନ୍ତୁ ସାଙ୍ଗେ ସାଙ୍ଗେ ସେ ମିଶିଗଲା। ତରଙ୍ଗଟା ଅଳ୍ପ ହେଲା, ଯେମିତି ସର୍କଲ ହଉନି, ଛୋଟିଆ ସର୍କଲଟେ ହେଲା। ଆଉ ଥରେ ଫିଙ୍ଗିଲେ, ସେମ୍ ସର୍କଲ, ଆଉ ଥରେ। ବର୍ତ୍ତମାନ ଇଏ ସରିଗଲା। ସେକେଣ୍ଡ ଚିପ୍ସରୁ ଆଉ ଟିକିଏ ଗୋଡ଼ିର ସ୍ମଲ ଟାଇପର, ତାକୁ ଫିଙ୍ଗିଲେ, ଏଇ ଚଣା ଭଳିଆ। ଏଇଟା ତ ପତଳା ପତଳା ଥିଲା ଚିପ୍ସ ଭଳିଆ, ଏଇଟା ଟିକେ ଚଣା ଭଳିଆ, କାବୁଲି ବୁଟ ଭଳିଆ। ତାକୁ ଧରିଲେ, 4-5ଟା ଅଛି, ତାକୁ ଫିଙ୍ଗିଲେ, ସେ ଟିକେ ବଡ ହେଲା, ଆଠୁ ତରଙ୍ଗ ହେଲା। ତାପରେ କଣ କଲେ? ଆଉ ଟିକେ ଯୋଉ ବଡ ସୋୟାବିନ ଭଳିଆ, ସୋୟାବିନ ବୁଝୁଛନ୍ତି? ସୋୟାବିନ ଭଳିଆ ସିଏକୁ ଧରିଲେ, ତାକୁ ଫିଙ୍ଗିଲେ, ସେ ଟିକେ ଆଉ ଟିକେ ବଡ ହେଲା। ତାପରେ ଟିକେ ଅଖରୋଟ ଭଳିଆ, ଅଖରୋଟ ଜାଣିଛନ୍ତି ନା? ତାପରେ ପୁରା ପଥର ଫିଙ୍ଗିଲା ବେଳକୁ ସେ ପୁରା ବଡ ଗ୍ରାକି ପାଣି ହେଲା ଆଣ୍ଡ ବଡ ହେଲା। ବର୍ତ୍ତମାନ ସରିଗଲା ଆପଣଙ୍କର, ମୋର ମଧ୍ୟ ଏକ୍ସପେରିମେଣ୍ଟ ସରିଲା। ବର୍ତ୍ତମାନ କିଛି ନାହିଁ, ପାଣି ଶାନ୍ତ ଯେମିତି ପ୍ରଥମରେ ଥିଲା। ତଥାପି ଗୋଟିଏ ବୃତ୍ତି ରହୁଛି ତାହା ପାଣିରେ କଣ? ତାଲାବାକାର ତରଙ୍ଗ। ପ୍ରଥମେ ଛୋଟ ଛୋଟ ତରଙ୍ଗ ହେଲା, ଆସିଲା ଗଲା, ଆସିଲା ଗଲା। ବର୍ତ୍ତମାନ ପାଣି ଖାଲି, ତଥାପି ତାଲାବାକାର ତରଙ୍ଗ ରହୁଛି, କାରଣ ତାକୁ ନେଇକି ହିଁ ତାଲାବ ତିଆରି ହେଲା ନା। ସେମିତି ଅନେକ ବୃତ୍ତି ଆସୁଛି ଆମ ଜୀବନରେ, ଆମର ମନରେ।
ସେ ବୃତ୍ତି ଛୋଟ ବୃତ୍ତି, ବଡ ବୃତ୍ତି, ଛୋଟ ବୃତ୍ତି, ବଡ ବୃତ୍ତି, ଆସୁଛି ଯାଉଛି, ଆସୁଛି ଯାଉଛି, ଆସୁଛି ଯାଉଛି। କିନ୍ତୁ ଗୋଟିଏ ବୃତ୍ତି ଆଣିବାକୁ ପଡିବ, ସେ ହଉଛି ଅହಂ ବ୍ରହ୍ମାସ୍ମି ବୃତ୍ତି। ହେଲା, କେବେ ସମ୍ଭବ ହବ? ଯେବେ ବାକି ସବୁ ବୃତ୍ତି ହଟିବ ନା। ଧ୍ୟାନରେ ବାକି ସବୁ ବୃତ୍ତି ହଟିବାକୁ ପଡିବ। ସଜାତୀୟ ବୃତ୍ତି ତିରସ୍କୃତ୍ୟ, ଏ ବିଜାତୀୟ ବୃତ୍ତି ତିରସ୍କୃତ୍ୟ ସଜାତୀୟ ବୃତ୍ତି ପ୍ରବାହ ଇତି ନିଦିଧ୍ୟାସନ। ଏ କଥାଟା ଏଇଠି କହୁଛନ୍ତି 383। ତିନିଟା ଶ୍ଲୋକ ଏଇ ଆତ୍ମଚିନ୍ତନ ପାଇଁ, ଧ୍ୟାନ ବିଧି ପାଇଁ ପଢିଦବା। ଅତ୍ରାତ୍ମତ୍ୱಂ ଦୃଢ଼ୀକୁର୍ୱନ୍।
ଅତ୍ରାତ୍ମତ୍ୱଂ ଦୃଢ଼ୀକୁର୍ୱନ୍।
ଅହମାଦିଷୁ ସନ୍ତ୍ୟଜନ୍।
ଅହମାଦିଷୁ ସନ୍ତ୍ୟଜନ୍।
ଉଦାସୀନତୟା ତେଷୁ।
ଉଦାସୀନତୟା ତେଷୁ।
ତିଷ୍ଠେତ୍ ସ୍ଫୁଟଘଟାଧିବତ୍।
ତିଷ୍ଠେତ୍ ସ୍ଫୁଟଘଟାଧିବତ୍।
ଅତ୍ର ଏଇଠି ଆତ୍ମତ୍ୱം ଦୃଢ଼ୀକୁର୍ବନ୍, ଆତ୍ମାକୁ ହିଁ ଦୃଢ଼ କର, ଦୃଢ଼ ଭାବ ରଖ। ପତଞ୍ଜଳି ଯୋଗ ଦର୍ଶନ ପତଞ୍ଜଳି ଦୃଢ଼ ଭୂମି କହନ୍ତି। ମୁଁ ଆଗ ସାରି ଦଉଛି, ତାପରେ ବୁଝେଇବି। ଆତ୍ମାର ଦୃଢ଼ ଭାବ ରଖ। ଅହମାଦିଷୁ ସନ୍ତ୍ୟଜନ, ଏଇ ଯୋଉ ଅହମ ଆଦିଷୁ, ଅହମ ଆଦି, ଅହମ ଆଦି ମାନେ ମୋର, ମୁଁ ଏବଂ ମୋର, ଅହମ ଏତେଷାମ ମମ ଏତେ, ଅହଙ୍କାର ଇତ୍ୟାଦି ସହିତ, ଅର୍ଥାତ୍ ମୋର ଯୋଉ ଉପାଧି ଶରୀର, ମନ, ବୁଦ୍ଧି ଆଦି, ତାକୁ ତ୍ୟାଗ କର। ଉଦାସୀନତୟା, ଉଦାସୀନ ଅର୍ଥାତ୍ ଉଦାସୀନ ଭାବ, ତମ ମନଟାକୁ ଉପରକୁ ଉଠେଇ ଦିଅ, ସେଇଟାରେ ରୁହ। ଆଉ ଭାବ ରଖ ଯେମିତି ସ୍ଫୁଟ ଘଟାଧିବତ। ଆଉ ସ୍ଫୁଟ ଘଟାଧିବତ ର ଅର୍ଥ ଯେମିତି ଘଡ଼ାଟା ଯେମିତି ଭାଙ୍ଗିଗଲା, ଏ ଅର୍ଥ ନିଆଯାଇଛି, ଗୁରୁଦେବ ମିନିଂ ଦେଇଛନ୍ତି। ଆଉ ଗୋଟେ ହଉଛି ସ୍ଫୁଟ ମାନେ ସ୍ପଷ୍ଟ, ତା ପୂର୍ବରୁ ବି ଦେଖିଥିଲା ନା ସ୍ଫୁଟମ 382ରେ। ତ ସ୍ପଷ୍ଟମ ଯେମିତି ଘଡ଼ାଟା ଦେଖାଯାଉଛି, ତମେ ସେମିତି ସ୍ପଷ୍ଟମ ଆତ୍ମାକୁ ଦେଖିପାରିବ। ଯେମିତି କରା ଅମଲକବତ, କରାମଲକବତ, ହସ୍ତାମଲକବତ, ହାତରେ ଯେମିତି ଅମଲକୁ ସ୍ପଷ୍ଟ ଦେଖିପାରୁଛ ସେମିତି। ଏବେ ଯେମିତି ଏ ପେପର ୱେଟଟା ମୋ ପାଖରେ ଅଛି, କାଚଟି ସ୍ପଷ୍ଟ ଆପଣ ଦେଖିପାରୁଛନ୍ତି, ସେମିତି ଆତ୍ମତତ୍ତ୍ୱକୁ ସେ ଅନୁଭବ କରିପାରିବେ। କ୍ଲିୟର? ଅପରୋକ୍ଷ ଅନୁଭୂତିରେ ମଧ୍ୟ ସେୟା ହିଁ କହୁଛନ୍ତି। ଅର୍ଥାତ୍ ତୁମେ କଣ କର, ଏ ଦୃଢ଼ୀକୃତ୍ୱର ଅର୍ଥ ତୁମେ ତୁମର କଣ କର, ଆତ୍ମତତ୍ତ୍ୱକୁ ଜାଣ, ବାକି ସବୁ ମିଥ୍ୟା, ୟା ଅନୁଭବ କର। କେମିତି? ଯେମିତି ମାଟିରେ ଘଡ଼ା, ଶାମୁକାରେ ଚାନ୍ଦି, ସେମିତି ବ୍ରହ୍ମରେ ଜୀବ। ଇଏ କେବଳ ବ୍ରହ୍ମ ମାତ୍ର, ଭ୍ରମ ମାତ୍ର। ମୁଁ ହଉଛି କେବଳ ବ୍ରହ୍ମାସ୍ମି। ୟନ୍ ବତ୍ମୃତି ଘଟ ଭ୍ରାନ୍ତି ଶୁକ୍ତୋ ବା ରଜତ ସ୍ଥିତିಂ ତଦ୍ବତ୍ ବ୍ରହ୍ମଣି ଜୀବତ୍ୱಂ ବୀକ୍ଷମାଣେ ନ ପଶ୍ୟତି। କେବଳ ଏଇ ତତ୍ତ୍ୱକୁ ଦେଖାନ୍ତି, ଆକୁ ଛାଡ଼ିକି ଆଉ କିଛି ଦେଖନ୍ତିନି। କିନ୍ତୁ ଯିଏ ଅଜ୍ଞାନୀ ସେ ଦେଖିପାରେନି।
ଏବେ ଆମେ ଦେଖିବା ନିଦିଧ୍ୟାସନ କଣ। ନିଦିଧ୍ୟାସନର ଅର୍ଥ ଅଦ୍ୱିତୀୟ ବସ୍ତୁନି, ଅଦ୍ୱିତୀୟ ବସ୍ତୁ। ବେଦାନ୍ତ ସାରରେ କହୁଛନ୍ତି କଣ? ଅଦ୍ୱିତୀୟ ବସ୍ତୁ ବିଷୟରେ ସଜାତୀୟ ବୃତ୍ତି, ବିଜାତୀୟ ବୃତ୍ତି ଦେହାଦି ପ୍ରତ୍ୟୟ ରହିତ। ଅଦ୍ୱିତୀୟ ବସ୍ତୁ ସଜାତୀୟ ପ୍ରତ୍ୟୟ ପ୍ରବାହ ନିଦିଧ୍ୟାସନ। ବିଜାତୀୟ ଦେହାଦି, ବିଜାତୀୟ ମାନେ ଏଇ ଯୋଉ ଦେହ, ମୁଁ ଦେହ, ମୁଁ ଇନ୍ଦ୍ରିୟ, ତାକୁ ତ୍ୟାଗ କର, ରହିତ। ଅଦ୍ୱିତୀୟ ବସ୍ତୁ, କେବଳ ଅଦ୍ୱିତୀୟ ବସ୍ତୁ। ସଜାତୀୟ ବି କହିବ ମୁଁ ରାମ ରାମ ଚିନ୍ତନ କରୁଛି, ନାଇଁ, ସେ ରାମ ରାମରେ ହବନି। ଓନ୍ଲି ବ୍ରହ୍ମ, ଅଦ୍ୱିତୀୟ ବସ୍ତୁରେ ପ୍ରତ୍ୟହ ପ୍ରବାହ, ସେ ହଉଛି ନିଦିଧ୍ୟାସନ। ଏବଂ ନିଦିଧ୍ୟାସନ କଲେ ହିଁ ସମାଧିକୁ ଯିବା। ଚିତ୍ତସ୍ୟ ଜ୍ଞେୟାତ୍ମନା ନିଶ୍ଚଳାବସ୍ଥାନମ ସମାଧି ତମ ବିଭଜ୍ୟ ଲକ୍ଷ୍ୟମ ଇତି। ସମାଧି ଦି ପ୍ରକାର, ନିଦିଧ୍ୟାସନ ସମାଧି ଯିବା। ଗୋଟେ ହଉଛି ସବିକଳ୍ପ, ଆଉ ଗୋଟେ ହଉଛି ନିର୍ବିକଳ୍ପ। ସବିକଳ୍ପରେ କଣ ହୁଏ? ସବିକଳ୍ପ ନାମ ଜ୍ଞାତୃ ଜ୍ଞାନାଦି ବିକଳ୍ପ, ବିକଳ୍ପନ ବିକଳ୍ପୟାନ ଅପେକ୍ଷଦତ୍ ଅଦ୍ୱିତୀୟ ବସ୍ତୁନି ତଦାକାର କାରିତ ଚିତ୍ତବୃତ୍ତି ଅବସ୍ଥାନମ। ସବିକଳ୍ପରେ ଜ୍ଞାତା ଜ୍ଞେୟ ଜ୍ଞାନ ଧ୍ୟାତା ଧ୍ୟେୟ ଧ୍ୟାନ ସବୁ ଥାଏ, କିନ୍ତୁ ନିର୍ବିକଳ୍ପରେ କିଛି ହେଲେ ନାହିଁ ଥାଏ। କେବଳ ଏକମାତ୍ର ବୃତ୍ତି ହଉଛି ପରମାତ୍ମା ବୃତ୍ତି, ନିର୍ବିକଳ୍ପ। ଇଏ ହଉଛି ଅଖଣ୍ଡ ବସ୍ତୁ ଅବଲମ୍ବନ ଚିନ୍ତନ। ୟତ୍ର ୟତ୍ର ମନୋ ୟାତି ତତ୍ର ବ୍ରହ୍ମଣ ଦର୍ଶନାत् ମନସୋ ଧାରଣಂ ଚୈବ ଧାରଣା ସା ପରାମତା, କାଲି କହିଥିଲି। ଏବଂ ଅଖଣ୍ଡ ବୃତ୍ତି କଣ କଣ ବୁଝେଇଲେ ଇଏ? ଆତ୍ମତତ୍ତ୍ୱಂ ଦୃଢ଼ୀ କୁର୍ବନ୍ ଉଦାସୀନତୟା, ଶାନ୍ତ ହେଇକି ସ୍ଥିତି ବସି ପଡ଼ିଲେ। ବ୍ରହ୍ମୈବାସ୍ମୀତି ସଦ୍ବୃତ୍ତ୍ୟା ନିରାଲମ୍ବନତୟା ସ୍ଥିତି ଧ୍ୟାନ ଶବ୍ଦେନ ବିଖ୍ୟାତା। ଇଏ ହଉଛି ଧ୍ୟାନ, ଇଏ ହଉଛି ସର୍ବଶ୍ରେଷ୍ଠ ଧ୍ୟାନ। ତା ପାଇଁ ଅଭ୍ୟାସ ଦରକାର। ତତ୍ର ସ୍ଥିତୌ ଯତ୍ନ ଅଭ୍ୟାସ, ଏଣୁ ଦୀର୍ଘକାଳ ଆବଶ୍ୟକ। ଦୃଢ଼ଭୂମି କଣ? ସତୁ ଦୀର୍ଘକାଳ ଦୃଢ଼ଭୂମି କହିଥିଲେ ନା, ଶବ୍ଦଟା ଦେଖୁନାହାନ୍ତି, ଦୃଢ଼ୀକୁର୍ବାନ, ଦୃଢ଼ୀକରଣ ମାନେ ଦୃଢ଼ଭୂମି କଣ? ସତୁ ଦୀର୍ଘକାଳ ସେଇ ସ୍ଥିତିରେ ପହଞ୍ଚି ହବ। ଦୀର୍ଘକାଳ ନୈରନ୍ତର ସତ୍କାର ସେବିତ। ଅଭ୍ୟାସ ଥିବା ଦରକାର ଦୀର୍ଘକାଳ ପର୍ଯ୍ୟନ୍ତ, ନିରନ୍ତର। ସତ୍କାର ମାନେ ଶ୍ରଦ୍ଧା ସହିତ, ସେବିତ ମାନେ ଅନୁଷ୍ଠାନ କରିବ, ତେବେ ଯାଇକି ଦୃଢ଼ଭୂମି ସ୍ଥିର ଉତ୍ପନ୍ନ ହବ। ଇଏ ହଉଛି ମେଥଡ। ଏଇ ମେଥଡରେ ପ୍ରାପ୍ତ କରିପାରିବା। ୟୁଞ୍ଜନ୍ନେବ ସଦାତ୍ମାନಂ ୟୋଗୀ ନିୟତ ମାନସଃ ଶାନ୍ତିಂ ନିର୍ବାଣ ପରମାಂ ମତ୍ସଂସ୍ଥାମ ଅଧିଗଚ୍ଛତି। ସେଇ ସଂସ୍ଥା, ମତ୍ ସଂସ୍ଥା, ମୋର ସ୍ଥାନରେ ପ୍ରାପ୍ତ କରିପାରିବ। କେତେ ସୁନ୍ଦର କହିଲେ। ଏଣ୍ଡ ତିଷ୍ଠିତ ସ୍ଫୁଟଘଟ ଆଦି ମଧ୍ୟ। ଆଉ କେତେଟା ପାଠ ଭେଦ ଅଛି, ଗୁରୁଦେବ ଲେଖିଛନ୍ତି ଘଟପଟ ଆଦି ଭେଦ। ସ୍ଫୁଟ ବଦଳରେ ଘଟପଟ, ତାମାନେ ଘଟକୁ ଯେମିତି ଦେଖୁଛ, ପଟକୁ ଯେମିତି ଦେଖୁଛ, ସେମିତି ଘଟପଟ ଆଦିବତ। କିନ୍ତୁ ଇଏ ଭଲ ଲାଗୁଛି ସ୍ଫୁଟ ଘଟ ଆଦିବତ। ସ୍ଫୁଟ ମାନେ ସ୍ପଷ୍ଟ, ସ୍ଫୁଟର ଅର୍ଥ ସ୍ପଷ୍ଟ, ସ୍ଫୁଟ ଘଟ ଆଦିବତ। ବର୍ତ୍ତମାନ ଏଇଟା କଣ୍ଟିନ୍ୟୁ କରିକି କହୁଛନ୍ତି, ଯଦି ଧ୍ୟାନ ଅଭ୍ୟାସ କରିଦେଲ, ତ ସତତ ଆତ୍ମଦୃଷ୍ଟି। ସେ ଧ୍ୟାନ ବସିଲା ବେଳକୁ ବି ଆତ୍ମାକୁ ଦେଖିବ ଏଣ୍ଡ ବାହାରେ ବ୍ୟବହାର କଲା ବେଳକୁ ମଧ୍ୟ ଆତ୍ମାକୁ ଦେଖିବ, କେବଳ ଆତ୍ମତତ୍ତ୍ୱକୁ ଦେଖିବ। ତେଣୁ 384 ଠାରୁ 397, 14ଟା ଶ୍ଲୋକରେ ସେଇ ଅଖଣ୍ଡ ବ୍ରହ୍ମ ବିଷୟରେ କହୁଛନ୍ତି। କେମିତି ସତତ ଆତ୍ମା ଯୁଆଡ଼େ ଯିବ, ଯେତେ ଦେଖ ତେତେ ଶ୍ୟାମମୟୀ, ଭକ୍ତି ଭାଷା, ସିୟା ରାମମୟ ସବୁ ଜଗ ଜାନେ, ରାମ ଭାଷା, ତୁଳସୀଦାସ ଭକ୍ତି ଭାଷା। ସର୍ବମ ଖଲ୍ୱିଦମ ବ୍ରହ୍ମ, ବେଦାନ୍ତ ଭାଷା, ଜ୍ଞାନୀର ଭାଷା। ସର୍ବମ ଏବେଦମ ବ୍ରହ୍ମ, ସବୁ କିଛି ବ୍ରହ୍ମ। ବ୍ରହ୍ମ ଏବେଦମ ବିଶ୍ୱମ ବ୍ୟାପ୍ତମ। ଆତ୍ମଦୃଷ୍ଟି ଦେଖିବ, କଣ ଦେଖିବ, କେମିତି ଦେଖିବେ ଦେଖନ୍ତୁ, ବର୍ଣ୍ଣନ କରୁଛନ୍ତି। ଆଚ୍ଛା, ସ୍ଫୁଟମ ଘଟାଧିପତ ର ଟପିକ ଆଉ ଟିକେ ରହିଲା। ଉଦାସୀନ ଶବ୍ଦ କହିଛନ୍ତି ନା, ସେଥିପାଇଁ ସପୋଜ ଯିଏ ଜ୍ଞାନୀ, ଯିଏ ଜାଣିଛି ଘଡ଼ାଟା ଯେତେବେଳେ ଭାଙ୍ଗି ଯାଉଛି, ସ୍ଫୁଟର ଅର୍ଥ ଘଡ଼ା ଭାଙ୍ଗିବାଟା ନେବା, ସେ ଜାଣିଛି ଯିଏ ଜନ୍ମ ହବ ସେ ଭାଙ୍ଗିବ, ଉଦାସୀନ ହେଲା। ଆଉ ଗୋଟେ କଣ, ଘଡ଼ା ସ୍ଫୁଟମ ସ୍ପଷ୍ଟ ରୂପରେ ଯେତେବେଳେ ଥିବ, କିନ୍ତୁ ଘଡ଼ା ସେ ଅଛି, ସେ ତାକୁ ପ୍ରଭାବିତ କରୁନି, ଉଦାସୀନ ଭଳିଆ ଅଛି। ସେମିତି ଜଗତଟା ସ୍ଫୁଟମ କିନ୍ତୁ ଉଦାସୀନ ଭଳିଆ ଅଛି। ଘଟପଟାଧିବତ ଯଦି ଏକ୍ଜାମ୍ପଲ ନେବା, ତାହା ମଧ୍ୟ ଘଟପଟ ଯେମିତି ଦେଖାଯାଉଛି। ଆଚ୍ଛା, କିଛି ଡାଉଟ ଅଛି କି ଯେତେବେଳେ ଘଟ ଦେଖୁଛୁ? ଗୁରୁଦେବ କହୁଛନ୍ତି, जब हम घट को देखते हैं तो हमें ये भ्रांति नहीं होती कि ये हम हैं, वस्तु को हम वस्तु ही जानते हैं। इसी प्रकार हमें अहम में तादात्म्य नहीं करना है, केवल अपने आप अंतरात्मा में चिंतन करना है। अहम आदि को संत्यज्य କରିବ। ଯେମିତି ଘଟ ବାହାରେ ଅଛି, ଏ ଘଟ ଠାରୁ ମୁଁ ଅଲଗା, ସେମିତି ଅହମ ଆଦି ଅଛି ଉପାଧି, ମୁଁ ଅଲଗା, ଇଏ ଚିନ୍ତନ କର। ବର୍ତ୍ତମାନ 384 ସେ 397, 14ଟା ଶ୍ଲୋକରେ ଅଖଣ୍ଡାକାର ବୃତ୍ତି ମାଧ୍ୟମରେ ସବୁବେଳେ କେବଳ ବ୍ରହ୍ମ ଆତ୍ମଦୃଷ୍ଟି କେମିତି ଦେଖୁଛ କହୁଛନ୍ତି। ବିଶୁଦ୍ଧମନ୍ତଃକରଣಂ ସ୍ୱରୂପେ।
ବିଶୁଦ୍ଧମନ୍ତଃକରଣं ସ୍ୱରୂପେ।
ନିବେଶ ସାକ୍ଷିଣ୍ୟବବୋଧମାତ୍ରେ।
ନିବେଶ୍ୟ ସାକ୍ଷିଣ୍ୟବୋଧମାତ୍ରେ।
ଶନୈ ଶନୈ ନିଶ୍ଚଲତାମୁପାନୟନ୍।
ଶନୈ ଶନୈ ନିଶ୍ଚଲତାମୁପାନୟନ୍।
ପୂର୍ଣ୍ଣಂ ସ୍ୱମେବାନୁବିଲୋକୟତ୍ ତତଃ।
ପୂର୍ଣ୍ଣಂ ସ୍ୱମେବାନୁବିଲୋକ୍ୟୟେତତଃ।
ପୂର୍ଣ୍ଣಂ ସ୍ୱମେବାନୁବିଲୋକୟେତ୍ତତଃ।
ପୂର୍ଣ୍ଣಂ ସ୍ୱମେବାନୁବିଲୋକ୍ୟୟେତତଃ।
ବିଶୁଦ୍ଧମ କେମିତି ଚିନ୍ତା କରିବ? ଅନ୍ତଃକରଣ ସ୍ୱରୂପେ, ଅର୍ଥାତ୍ ନିର୍ମଳ ଯୋଉ ଅନ୍ତଃକରଣ ନା, ବିଶୁଦ୍ଧମ ମାନେ ଏଠି ଅନ୍ତଃକରଣର କ୍ୱାଲିଟି, ଶୁଦ୍ଧ ଅନ୍ତଃକରଣକୁ ମନକୁ ସ୍ୱରୂପରେ ନିବେଶ୍ୟ, ମୟେବ ମନ ଆଧତ୍ସ ମୟି ବୁଦ୍ଧି ନିବେଶୟ, ସ୍ୱରୂପରେ ନିବେଶ କରିକି ସାକ୍ଷିଣୀ ଅବବୋଧ ମାତ୍ରେ, ସାକ୍ଷୀ ସ୍ୱରୂପରେ, ଅବବୋଧ ମାନେ ଜ୍ଞାନ ସ୍ୱରୂପ ଆତ୍ମାରେ, ଶନୈ ଶନୈ, ଏକ୍ଜାକ୍ଟ ଦେଖ ଭଗବତ ଗୀତାରେ ଯୋଉଟା ଅଛି, ଶନୈ ଶନୈ ଉପରମେ ଆଚାର୍ଯ୍ୟ ଶଙ୍କର ଆଣିଲେ, ଶନୈ ଶନୈ ନିଶ୍ଚଲତାମ ଉପାନୟନ ନିଶ୍ଚଳତାମ ଚଞ୍ଚଳତା ରହିତ ପରମ ଶାନ୍ତ ଉପାନୟନ ଆଣିକି ପୂର୍ଣ୍ଣମ ସ୍ୱମେବ ଅନୁବିଲୋକୟେତଃ। ପୂର୍ଣ୍ଣ ସ୍ୱମେବ, ସ୍ୱମ୍ ନିଜକୁ, ଅନୁବିଲୋକୟେତ देखना चाहिए। ତତଃ ତାପରେ ଏମିତିଆ ମେଥଡରେ, କଣ ମେଥଡରେ? ଯେତେବେଳେ ଅନ୍ତଃକରଣ ଶୁଦ୍ଧ ହେଲା, ଧ୍ୟାନ କଥା କହିଦେଇଛନ୍ତି, ଧ୍ୟାନ ବିଧି, ଧ୍ୟାନ ବିଧିରେ ମନକୁ କେମିତି କରିବ, ଇନ୍ଦ୍ରିୟକୁ କେମିତି ରଖିବ, ସବୁ କିଛି କହିଦେଇଛନ୍ତି। ତ ମନଟାକୁ କେମିତି ଶାନ୍ତ ରଖିକି ଆତ୍ମାର ଚିନ୍ତନ କରିକି ଶନୈ ଶନୈ ଧୀରେ ଧୀରେ ପରମାତ୍ମାଙ୍କ ପାଖରେ ନେଇଯିବ ଏବଂ ଚିନ୍ତନ କରିବ କି ମୁଁ ହିଁ ସେଇ ଆତ୍ମା। ବ୍ରହ୍ମର ସବୁଆଡ଼େ ସେଇ ଆତ୍ମା ବ୍ରହ୍ମତତ୍ତ୍ୱ ମୁଁ। ସନତ ସୁଜାତୀୟରେ ସନତ କୁମାର ଧୃତରାଷ୍ଟ୍ରକୁ ଏହା କହୁଛନ୍ତି, ୟତ୍ତତ୍ ଶୁକ୍ରಂ ମହାଜ୍ୟୋତିଃ ତଦୀପ୍ୟମାନಂ ମହତ୍ ୟଶଃ ତଦ୍ୱୈ ଦେବା ଉପାସତେ ତସ୍ମାଦର୍କ ବିରାଜତେ ୟୋଗିନସ୍ତಂ ପ୍ରପଶ୍ୟନ୍ତି ଭଗବନ୍ତಂ ସନାତନಂ। ହେ ଧୃତରାଷ୍ଟ୍ର, ତମେ ସେଇ ପରମ ଜ୍ୟୋତିଷକୁ ଚିନ୍ତନ କର, ଦେବତାମାନେ ସେଇ ତତ୍ତ୍ୱକୁ ଚିନ୍ତନ କରୁଛନ୍ତି। ଶୁକ୍ରାତ୍ ବ୍ରହ୍ମ ଭବତି ବ୍ରହ୍ମ ଶୁକ୍ରେଣ ବର୍ଦ୍ଧତେ ତତ୍ଶୁକ୍ରಂ ଜ୍ୟୋତିଷಂ ମଧ୍ୟେ ଅତପ୍ତಂ ତପତେ ତାପନಂ ୟୋଗିନಂ ତಂ ପ୍ରପଶ୍ୟନ୍ତି ଭଗବନ୍ତಂ ସନାତନಂ। ସେଇ ସନାତନ ଭଗବାନଙ୍କୁ ହିଁ ଯୋଗୀଜନ ଦେଖନ୍ତି। ତେଣୁ ତୁମେ ସେଇ ପରମ ବ୍ରହ୍ମ ପରମାତ୍ମାକୁ ଚିନ୍ତନ କର। ଅନ୍ତଃଶରୀରେ ଜ୍ୟୋତିର୍ମୟ ହି ଶୁଭ୍ରଃ ୟಂ ପଶ୍ୟତି ୟତୟଃ କ୍ଷୀଣ ଦୋଷାଃ। ଦେଖିଲେ, ଯାହାର କ୍ଷୀଣ ଦୋଷାଃ, ଦୋଷ ନଷ୍ଟ ହେଇଛି, ସିଏ ହିଁ ଶୁଦ୍ଧ ଅନ୍ତଃକରଣ, ବିଶୁଦ୍ଧ ଅନ୍ତଃକରଣ। ପଶ୍ୟନ୍ତି କିଏ? ୟତୟଃ ଅନ୍ତଃଶରୀର ନିଜର ଶନୈ ଶନୈ ଜ୍ୟୋତିର୍ମୟ ରୂପକୁ ସେମାନେ ଅନୁଭବ କରନ୍ତି। ଏବେ କହୁଛନ୍ତି ଦେଖ, ସତତ ଆତ୍ମଦୃଷ୍ଟି ଆହୁରି କେମିତି କରିବ ନା, ଏଇ ଯୋଉ ଇନ୍ଦ୍ରିୟ, ଏଇ ପ୍ରାଣ, ମନ, ବୁଦ୍ଧି, ଅହଙ୍କାର ଆକୁ ତ୍ୟାଗ କରିବ। ଅଲରେଡି ଆମେ ଦେଖିଥିଲେ 122 123 ନେଇକି ଶ୍ଲୋକରେ, ଏବେ ସେଇଟାକୁ ହିଁ କହୁଛନ୍ତି। ଦେହେନ୍ଦ୍ରିୟ ପ୍ରାଣ ମନୋହମାଦିଃ।
ଦେହେନ୍ଦ୍ରିୟ ପ୍ରାଣ ମନୋହମାଦିଭିଃ।
ସ୍ୱାଜ୍ଞାନ କ୍ଲୃପ୍ତୈରଖିଲୈରୁପାଧିଭିଃ।
ସ୍ୱଜ୍ଞାନ କ୍ଲୃପ୍ତୈରଖିଲୈରୁପାଧିଭିଃ।
ସ୍ୱାଜ୍ଞାନ କ୍ଲୃପ୍ତୈରଖିଲୈରୁପାଧିଭିଃ।
ସ୍ୱଜ୍ଞାନ କ୍ଲୃପ୍ତୈରଖିଲୈରୁପାଧିଭିଃ।
ବିମୁକ୍ତମାତ୍ମାନମଖଣ୍ଡରୂପମ୍।
ବିମୁକ୍ତମାତ୍ମାନମଖଣ୍ଡରୂପମ୍।
ପୂର୍ଣ୍ଣମହାକାଶମିବାବଲୋକୟେତ୍।
ପୂର୍ଣ୍ଣମହାକାଶମିବାବଲୋକୟେତ୍।
ଦେହେନ୍ଦ୍ରିୟ ପ୍ରାଣ ମନୋ ଅହମ ଆଦିଭିଃ ସ୍ୱାଜ୍ଞାନ କ୍ଲୃପ୍ତୈ, ଅଜ୍ଞାନ, ସ୍ୱ ଅଜ୍ଞାନ, ସ୍ୱାଜ୍ଞାନ ମାନେ ସ୍ୱ ଅଜ୍ଞାନ, ଅଜ୍ଞାନ କୃପ୍ତ ମାନେ ଅଜ୍ଞାନରୁ କଳ୍ପିତ। କିଏ? ଦେହ, ଇନ୍ଦ୍ରିୟ, ପ୍ରାଣ, ମନ, ଅହମ ଆଦି, ଆଦି ମାନେ ପ୍ରକୃତି, ପଞ୍ଚ ମହାଭୂତ, ଅହମ, ଆଉ ଯୋଉଟା ରହିନି ବି ଚିତ୍ତ, ବୁଦ୍ଧି, ଏମିତି ବି ହବ, ଆଦି ବି ଯେତେ ସବୁ ଉପାଧି ଅଛି। ସ୍ୱ ଅଜ୍ଞାନ କଳ୍ପିତ, ନିଜର ଅଜ୍ଞାନରେ ଉତ୍ପନ୍ନ ହେଇଛି। ଅଖିଲେ ଉପାଧି ବି, ଯେତେ ସବୁ ଉପାଧି ଅଛି, ସମସ୍ତ ଉପାଧି ରୁ କଣ ହୁଅ? ବିମୁକ୍ତ, ସନ୍ତ୍ୟଜ୍ୟ, ତ୍ୟାଗ କର।
ବିମୁକ୍ତ ଆତ୍ମାନମ ଅଖଣ୍ଡ ରୂପମ, ଆତ୍ମା ଯିଏ ଅଖଣ୍ଡ ରୂପ, ସେଇଟାର ଚିନ୍ତନ କର। ପୂର୍ଣ୍ଣ ମହାକାଶମ ଇବ ଅବଲୋକୟେତ, ଅବଲୋକନ ଦେଖ। ପୂର୍ଣ୍ଣ ମହାକାଶମ ଇବ, ପୂର୍ଣ୍ଣ ମହାକାଶମ, ମହାକାଶ ଏଠି ଏକ୍ଜାମ୍ପଲ ଦଉଛନ୍ତି ମହାକାଶର, ଆଗରେ ଆହୁରି ବି କହିବେ ପରେ। ମହାକାଶ ଭଳିଆ, ମହାକାଶ କଣ? ମହାକାଶର କ୍ୱାଲିଟି ଦେଖନ୍ତୁ। ଫାର୍ଷ୍ଟ ହଉଛି ମହାକାଶର କ୍ୱାଲିଟି ଅନନ୍ତ, ଅସୀମ, ଦେଖାଯାଉଛି ନୀଳିମା, କିନ୍ତୁ ଦେଖିଲା ବେଳକୁ ସତରେ ବର୍ଣ୍ଣହୀନ। ସେମିତି ପରମାତ୍ମା ମଧ୍ୟ ଅନନ୍ତ, ଅସୀମ, ବ୍ୟାପ୍ତ ହେଲା। ଆକାଶକୁ ଦେଖି ହବନି, କିନ୍ତୁ ଯାହା ଦେଖୁଛୁ ତାହା ଆକାଶ ନୁହଁ। ପରମାତ୍ମାକୁ ଦେଖି ହବନି, ଯାହା ଦେଖୁଛୁ ତାହା ବିଶ୍ୱ। ନୀଳ ଦେଖାଯାଉଛି ମିଥ୍ୟା, ଠୋସ୍ ଦେଖାଯାଉଛି ମିଥ୍ୟା। ସେଇ ଠୋସ୍ ଭିତରେ ଯୋଉ ସଚ୍ଚିତ ଆନନ୍ଦ ତତ୍ତ୍ୱ ଅଛି, ସିଏ ହଉଛି ବ୍ରହ୍ମ। ଦେହ, ଇନ୍ଦ୍ରିୟ, ପ୍ରାଣ, ମନ, ଅହମ ଆଦି 1 2 3 4 5। ଦେହ ମୁଁ ଦେହ, ଇନ୍ଦ୍ରିୟ ମୁଁ ଅନ୍ଧ ମୁକ ବଧିର, ପ୍ରାଣ ମୁଁ ଭୋକିଲା ଶୋଷିଲା, ମୁଁ ଜୀବିତ, I am living entity, ମନ ମୁଁ ସୁଖୀ ଦୁଃଖୀ, ଅହମ ମୁଁ ହଉଛି ଶର୍ମା, ମୁଁ ହଉଛି ବର୍ମା, ମୁଁ ୟା ଜୀବାତ୍ମା, ଜୀବ ସ୍ୟାଦ୍ ବ୍ୟବହାରିକ ଆଦି ବି ଆହୁରି ଅନେକ। ସ୍ୱ ଅଜ୍ଞାନ କୃତ୍ୟ, ଅଜ୍ଞାନରୁ ଉତ୍ପନ୍ନ ହେଇଛି। ଅଖିଲେ ଉପାଧି, ଯେତେ ସବୁ ଉପାଧି, ପ୍ରକୃତି, ପ୍ରକୃତି ବିକୃତି ଭିନ୍ନ, ପ୍ରକୃତି ମହତତ୍ଵ, ଫିର ତିନିଟା ଅହଙ୍କାର, ସାତ୍ವಿକ ଅହଙ୍କାର, ରାଜସିକ ଅହଙ୍କାର। ସାତ୍ವಿକ ଅହଙ୍କାରକୁ ବୈକାରିକ କହନ୍ତି, ରାଜସିକ ଅହଙ୍କାର ତୈଜସ ଅହଙ୍କାର, ତାମସିକ ଅହଙ୍କାର। ଫିର ସେଇଠୁ ଦେବତା, ଅନ୍ତଃକରଣ, 10ଟା ପ୍ରାଣ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ଫିର ପଞ୍ଚ ତନ୍ମାତ୍ରା, ଫିର ସେଇ ପଞ୍ଚ ତନ୍ମାତ୍ରା ପଞ୍ଚୀକରଣ ହେଇକି ଶରୀର, ଫିର ବିଶ୍ୱ ବ୍ରହ୍ମାଣ୍ଡ। ଏ ଯୋଉ ଜଗତକୁ ଦେଖୁଛ, ମିଲ୍କ we, galaxy, ଏ ସବୁ କଣ? ଏ ଉପାଧି। ବିମୁକ୍ତମ, ମୁକ୍ତ ହେଇଯାଅ, ଅଖଣ୍ଡ ରୂପମ ପୂର୍ଣ୍ଣ ମହାକାଶ ଏବଂ ତାକୁ ଅନୁଭବ କର, ତାକୁ ଅନୁଭବ କର କଣ? ମୁଁ ହିଁ ସେଇ ପୂର୍ଣ୍ଣ ମହାକାଶ। ଦେଖନ୍ତୁ, ଏଇ ଯୋଉ ପ୍ରଥମ ଯୋଉ ଲକ୍ଷଣଟା ଦେଇଥିଲେ ନା, ଏଇ ପ୍ରଥମେ ଆକାଶ କହିଲେ, ଏବେ ତାର ଉଦାହରଣ ଦଉଛନ୍ତି, ଆଉ ଟିକେ ଡିଟେଲ ବତଉଛନ୍ତି। ତା ପୂର୍ବ ଅଲରେଡି ଏ ବିଷୟରେ 122ରେ 123ରେ କହିଥିଲେ। କଣ? 122ରେ ଏ ସବୁ ଅଜ୍ଞାନର କାର୍ଯ୍ୟ। ଦେହେନ୍ଦ୍ରିୟ ପ୍ରାଣ ମନୋହମାଦୟ ସର୍ବେ ବିକାରା ବିଷୟା ସୁଖାଦୟ ବ୍ୟୋମାଦିଭୂତାନ୍ୟଖିଲಂ ଚ ବିଶ୍ୱಂ ଅବ୍ୟକ୍ତ ପର୍ୟନ୍ତମ୍ ଇଦಂ ହନାତ୍ମା। ଏଇ ଅନାତ୍ମା ଯିଏ ଦେହ, ଇନ୍ଦ୍ରିୟ, ପ୍ରାଣ, ମନ, ଅହମ ଆଦି ଜନ୍ମ କୋଉଠୁ ହେଲେ? ଅଜ୍ଞାନ କୃପ୍ତ। ଏଣୁ 123ରେ କ୍ଲିୟର କରୁଛନ୍ତି। 123ରେ ଅଲରେଡି ଆମେ ଦେଖିଛନ୍ତି ବିବେକ ଚୂଡ଼ାମଣିରେ, ମାୟା ମାୟ କାର୍ଯ୍ୟಂ ସର୍ବಂ ମହଦାଦି ଦେହ ପର୍ୟନ୍ତମ୍ ଅସଦ୍ ଇଦମ୍ ଅନାତ୍ମକତ୍ୱಂ ବିଦ୍ଧି ମରୁମରିଚିକା କଳ୍ପମ୍। ତମେ ଜାଣ ଏସବୁ ଅସତ୍, ଅନାତ୍ମ ଜାଣ। କଣ? ମାୟା ଏବଂ ମାୟାର କାର୍ଯ୍ୟ କିଏ? ମହତତ୍ଵ। ଇଏ ସବୁ ଦେହ ପର୍ଯ୍ୟନ୍ତ ମାୟାର ହିଁ କାର୍ଯ୍ୟ। ଏଇଠି କଣ କହିଲେ ଏଇ ଶ୍ଲୋକରେ? ଇଏ ସବୁ ଅଜ୍ଞାନ କୃପ୍ତୈ, ସ୍ୱ ଅଜ୍ଞାନ କୃପ୍ତୈ ଅଖିଳ ଉପାଧି, ତାକୁ ତ୍ୟାଗ କର, ୟାକୁ ମାୟା ଜାଣ। ଫିର କହୁଛନ୍ତି ଦେଖ, ଏଇ ଯୋଉ ଏକ୍ଜାମ୍ପଲ ଏବେ 186ରେ ଦଉଛନ୍ତି ନା, ସେ ଏକ୍ଜାମ୍ପଲଟା ଆକାଶର ହିଁ ଏକ୍ଜାମ୍ପଲକୁ ବ୍ୟବହାରିକ ପକ୍ଷରେ ବତେଇକିରି କହୁଛନ୍ତି। ଦେଖନ୍ତୁ, ଏଠି କହିବାର ହେଲେ ଆକାଶ ଏକ, ଅନେକ ହେଲେ ମଧ୍ୟ। ଘଟ କଲସ କୁଶୂଲ ସୂଚି ମୁଖ୍ୟୈଃ।
ଘଟକଲଶ କୁଶୂଲ ଶୁଚି ମୁଖୈଃ।
ଗଗନମୁପାଧିସତେ ବିମୁକ୍ତମେକମ୍।
ଗଗନମୁପଦିଶତେ ବିମୁକ୍ତମେକମ୍।
ଭବତି ନ ବିବିଧಂ ତଥୈବ ଶୁଦ୍ଧମ୍।
ଭବତି ନ ବିବିଧಂ ତଥୈବ ଶୁଦ୍ଧମ୍।
ପରମହମାଦି ବିମୁକ୍ତମ୍ ଏକମେବ।
ପରମହାଦି ବିମୁକ୍ତମ୍ ଏକମେବ।
ଏକ୍ଜାମ୍ପଲ ଦଉନ୍ତୁ, ଘଟ କଲସ। ଘଟ ଆଉ କଲସ, କଳସ ଟିକେ ବଡ, ଘଟ ଟିକେ ଛୋଟ, ସେଥିପାଇଁ ଘଟ ଆଉ କଳସ। ପ୍ରାୟ ଆମେ ମାନେ ଘଟ କଳସ ଗୋଟିଏ ବ୍ୟବହାର କରୁଛୁ। ଘଟକୁ ଭାବ ତ ଛୋଟ କୁଲର ଭଳିଆ, କଳସ ଟିକେ ବଡ। ଘଟ କଳସ। କୁଶୁଲ ମାନେ ଜାଣିଛନ୍ତି? ଅନ୍ନାଗାର। ଅନ୍ନାଗାର ମାନେ କଣ? ଆମ ଓଡିଶାରେ ମଧ୍ୟ ପୁରାଣ ଇଏରେ ଅଛନ୍ତି। ଏମିତି ବେତରେ ତିଆରି ହେଇଥିବ। ବେତ ବୁଝୁଛନ୍ତି ନା? ବାଉଁଶ ବେତରେ ତିଆରି ହେଇଥିବ, ବହୁତ ବଡ ବଡ ଜାଗା, ସେଠି ସବୁ ଧାନ ରଖାଯାଏ, ତାକୁ କୁହନ୍ତି କୁଶୁଲ ସଂସ୍କୃତରେ। ହେଲା ସ୍ୱାମୀଜୀ, ମାଟିରେ ବି ତିଆରି ହୁଏ? ହଁ, ମାଟିରେ ବି ବଡ ବଡ ସବୁ ତିଆରି ହୁଏ। ଆଜିକାଲି ତ ପ୍ଲାଷ୍ଟିକର ଡ୍ରମ୍ କହନ୍ତି ନା, ଡ୍ରମ୍ ପାଣି ରଖିବା ପାଇଁ, ପ୍ରାୟ ଡ୍ରମ୍, ବଡ ବଡ ସବୁ ଡ୍ରମ୍ ପାଣି ରଖିବା ପାଇଁ। ଉପରେ ଯୋଉ ଓଭର ଟ୍ୟାଙ୍କ ଅଛି, ଟ୍ୟାଙ୍କରେ ମଧ୍ୟ ପାଣି ନାହିଁ, ଖାଲିଟାକୁ ଏକ୍ଜାମ୍ପଲ ମିଶାଇ ଦିଅନ୍ତୁ। ଆମେ ମିଶାଇବା ପାଇଁ ବହୁତ ସୁବିଧା ହେଇଯିବ ଆମକୁ, କାରଣ ଆମ ପାଖରେ ଦ୍ରବ୍ୟ ବଢିଗଲାଣି ନା, ସେତେବେଳେ ଏତେ ନଥିଲା ଶଙ୍କରାଚାର୍ଯ୍ୟ ବେଳକୁ ବା ସେତେବେଳକୁ। ଘଟ କଳସ କୁଶୁଲ ସୂଚି ମୁଖେଇ। ସୂଚି ମାନେ ଛୁଞ୍ଚି, ଛୁଞ୍ଚିର ମୁଖରେ ସବୁଥିରେ ଆକାଶ ଅଛି କି ନାହିଁ? ନା ହଁ ତ। କିନ୍ତୁ ଆକାଶ କଣ? ଗଗନ ମୁଖେଇ, ଗଗନ ମାନେ ଆକାଶ। ଉପାଧି ସତେଇ ବିମୁକ୍ତମ ଏକ। ଛୁଞ୍ଚି ମୁନରେ ଛୋଟ, ଏଇଟାରେ ବଡ, ଏମିତି କଣ ହଉଛି କି? ଆକାଶ ତ ଗୋଟିଏ। ଭବତି ନ ବିବିଧମ ତଥୈବ ଶୁଦ୍ଧମ। ଆକାଶ ଅନେକ ହେଇଯାଏନି। ଠିକ ସେହିପରି ଅହଙ୍କାରରେ, ଉପାଧିରେ, ଇନ୍ଦ୍ରିୟରେ, ମନରେ ଯେତେବେଳେ ସିଏ ରହେ, ଆତ୍ମା ଗୋଟିଏ, ମୁକ୍ତ ହେଇକି ନିର୍ମଳ ପରତତ୍ଵ ବ୍ରହ୍ମ ଏକି। ପରମ ଅହମାଦି, ପରମ ଅହମ, ପରମ ଶ୍ରେଷ୍ଠ, ଅହମାଦି ବିମୁକ୍ତମ। ଅହମାଦି ଏଇ ଯୋଉ ଅହମ, ଅହମ ଶରୀର, ମନ, ବୁଦ୍ଧି ରୁ ବିମୁକ୍ତ, ବିମୁକ୍ତ ସେ ଏବ ଏକାତ୍ମା। କେତେ ସୁନ୍ଦର ଏକ୍ଜାମ୍ପଲରେ ବୁଝେଇଦେଲେ। ଅର୍ଥାତ୍ ସତତ ଯେମିତି ଆକାଶକୁ ଦେଖେ, ଛୁଞ୍ଚି ମୁଚରେ ବି ଆକାଶ, ଘଟରେ ବି ଆକାଶ, ବଡ ବିରାଟ ଡ୍ରମରେ ବି ଆକାଶ, ଟାଙ୍କିରେ ବି ଆକାଶ, କିନ୍ତୁ ଆକାଶ ଛୋଟ ବଡ ହୁଏନି। ଆକାଶ ସେମ୍, ଆତ୍ମା ମଧ୍ୟ ସେମ୍, ଛୋଟ ବଡ ହୁଏନି। ଫିର କାଲି ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।